କୃପା କେବଳମ୍। ଜୟ ଜଗନ୍ନାଥ, ସୀତାରାମ। ବିଚାର କରିବା ଟିକେ ରାମାୟଣ। ଲେଖକ ବାଲ୍ମୀକି। ରାମାୟଣକୁ ବାଲ୍ମୀକି ଶ୍ଲୋକ, ଚୌପାଇ, ଛନ୍ଦ, ଦୋହା ମିଶେଇକି ରଖିଛନ୍ତି 24,000ରେ। ପୁଣି ଏ ତୁଳସୀଙ୍କର ଆବଶ୍ୟକ କ'ଣ ଥିଲା ରାମଚରିତ୍ର ମାନସ ଲେଖିଲେ? ତାହେଲେ ତୁଳସୀ କିଏ? ଦଶରତ୍ନାକର ବାଲ୍ମୀକି, ତାହେଲେ ତୁଳସୀ କିଏ? ଇଏ କାହିଁକି ଆସିଲେ ତ୍ରେତୟା ଯୁଗର କଥା କଳିରେ ଲେଖିବା ପାଇଁ? ରାମାୟଣ ସରିছে। ରାମାୟଣ ସରିଲା ବେଳକୁ ବାଲ୍ମୀକି ବି ରାମାୟଣ ଲିଖିତ ସରିছে ବାଲ୍ମୀକିଙ୍କର। ତା ଭିତରେ ହନୁମାନ ବି ମଧ୍ୟ ରାମାୟଣ ଲେଖି ସାରିଛନ୍ତି। ହନୁମାନ ବିଚାର କରୁଛନ୍ତି, ମୋ ଲିଖିତ ରାମାୟଣ କାହାକୁ ଟିକେ ପଢ଼ାନ୍ତି, କାରଣ ଲେଖି ସାରିଛନ୍ତି। ବାଲ୍ମୀକି ବି ଭାବୁଛନ୍ତି ଯେ ମୋ ଲିଖିତ ରାମାୟଣ ମୁଁ କାହାକୁ ପଢ଼େଇବି? ସେତିକି ଜ୍ଞାନୀ ହେଇଥିବା ଦରକାର, ବୁଝିପାରୁଥିବା ଦରକାର। ତେଣୁ ବାଲ୍ମୀକି ଭାବନା ଭିତରକୁ ହନୁମାନ ହିଁ ଆସିଗଲେ ଯେ ମୁଁ ମୋ ଲିଖିତ ରାମାୟଣ ଯଦି ହନୁମାନଙ୍କୁ ଟିକେ ପଢ଼ାନ୍ତି, ତାହେଲେ ହନୁମାନ ଠିକ୍ କଥା କହିଦେବ, କିଭଳି ଭାବରେ କେତେ ଉଚ୍ଚ କୋଟିର ଲେଖା ଅଛି। ତେଣୁ ବାଲ୍ମୀକି କ'ଣ କରୁଛନ୍ତି ନା ହନୁମାନଙ୍କୁ ଧ୍ୟାନ କରୁଛନ୍ତି। ହନୁମାନଙ୍କର ବି ଆସି ଯାଉଛନ୍ତି ଦୃଷ୍ଟିଗୋଚରକୁ ଯେ ବାଲ୍ମୀକି, ମୋ ଲିଖିତ ରାମାୟଣ ମୁଁ ଟିକେ ବାଲ୍ମୀକି ପଢ଼ାନ୍ତି, ତାହେଲେ ମୁଁ ବି ମଧ୍ୟ ମୋ ଲେଖା କେତେ ଉଚ୍ଚ କୋଟିର ମୁଁ ବି ଜାଣିପାରନ୍ତି। ବାଲ୍ମୀକିଙ୍କ ମାଧ୍ୟମରେ ବାଲ୍ମୀକି କହିଦିଅନ୍ତେ। ହନୁମାନ ରାମାୟଣ ଧରି ଆସୁଛନ୍ତି ବାଲ୍ମୀକିଙ୍କ କୁଟୀରକୁ। ବାଲ୍ମୀକି କୁଟୀରର ଦ୍ୱାରରେ ବସିଛନ୍ତି। ଦୃଷ୍ଟି ପଡ଼ିଗଲା ଯେ ହନୁମାନ ଆସୁଛନ୍ତି ତାଙ୍କ ଆଡ଼କୁ। ବାଲ୍ମୀକି ତୁରନ୍ତ ଚାଲିଗଲେ, ଯାଇକରି ନିଜ ଲିଖିତ ରାମାୟଣ ଆଣିକିରି ବସିଗଲେ। ହନୁମାନ ଆସିବେ, ବାଲ୍ମୀକି ତାଙ୍କର ନିଜ ଲିଖିତ ରାମାୟଣକୁ ହନୁମାନଙ୍କୁ ଦେବେ ପଢ଼ିବା ପାଇଁ। ହନୁମାନ ମଧ୍ୟ ସେଇ ଭାବନାରେ ଆସିଛନ୍ତି ଯେ ମୁଁ ମୋ ଲିଖିତ ରାମାୟଣକୁ ଦେବି ବାଲ୍ମୀକି ପଢ଼ିବା ପାଇଁ। ହନୁମାନ ପହଞ୍ଚିଗଲେ ସେଠି। ସାଧୁ ସାଧୁ ଭିତରେ ଆଲିଙ୍ଗନ କରିବା ବଦଳରେ ଜଣେ ସାଧୁ ଆଉ ଜଣଙ୍କୁ ନିଜର ଲିଖିତ ରାମାୟଣ ବଢ଼ାଉଛନ୍ତି। ପୁଣି ଅପରପକ୍ଷର ସାଧୁ ହନୁମାନ ବାଲ୍ମୀକି, ବାଲ୍ମୀକି ହନୁମାନଙ୍କୁ, ଅର୍ଥାତ୍ ହନୁମାନଙ୍କର ଲେଖା ବାଲ୍ମୀକିଙ୍କ ହାତରେ, ବାଲ୍ମୀକିଙ୍କର ଲେଖା ହନୁମାନଙ୍କ ହାତରେ। ବାଲ୍ମୀକି ଫର୍ଦ୍ଦ ପରେ ଫର୍ଦ୍ଦ ନେଉଟେଇ ଯାଉଛନ୍ତି ହନୁମାନ କ'ଣ ଲେଖିଛନ୍ତି। ହନୁମାନ ବି ଫର୍ଦ୍ଦ ପରେ ଫର୍ଦ୍ଦ ନେଉଟେଇ ଯାଉଛନ୍ତି, ଦେଖି ଯାଉଛନ୍ତି ବାଲ୍ମୀକି କ'ଣ ଲେଖିଛନ୍ତି। ତା ଭିତରେ ବାଲ୍ମୀକିଙ୍କର ମନ ମଉଳିଗଲା, ମଳିନ ପଡ଼ିଗଲା, କାରଣ ଏତେ ବର୍ଷର ତପସ୍ୟା ବେକାର ହେଇଗଲା। କାହିଁକି ଭାବନା ଆସିଲା ନା ରାମାୟଣଙ୍କର, ହନୁମାନଙ୍କର ଲିଖିତ ରାମାୟଣ ଯେତେବେଳେ ବାଲ୍ମୀକି ପଠନ କରୁଛନ୍ତି, ବାଲ୍ମୀକି ଦେଖୁଛନ୍ତି ଯଦି ହନୁମାନର ଲେଖା ସୂର୍ଯ୍ୟ ହୁଏ, ମୋ ଲେଖା ଟର୍ଚ୍ଚ। ସୂର୍ଯ୍ୟକୁ ଟର୍ଚ୍ଚ ମାରିବା କେତେ ଦୂର ଠିକ୍? ଯଦି ବାଲ୍ମୀକିଙ୍କର ଲେଖା ଚନ୍ଦ୍ର ହୁଏ, ମୋ ଲେଖା ଜୁଳୁଜୁଳିଆ ପୋକ। ତେଣୁ ମୋ ନାଁ ରହିବନି, ହନୁମାନର ନାଁ ତ ଅଛି, ରହିବ। ହନୁମାନ ଯେତେବେଳେ ଦେଖିଦେଲେ ବାଲ୍ମୀକିଙ୍କର ଶ୍ରୀମୁଖକୁ ଯେ ମୁଖମଣ୍ଡଳ ଶୁଖିଗଲା, ବାଲ୍ମୀକି ମର୍ମାହତ ହେଇଗଲେ, ଦୁଃଖିତ ହେଇଗଲେ, ଭାଙ୍ଗି ପଡ଼ୁଛନ୍ତି। ସେତେବେଳେ ହନୁମାନ କ'ଣ କଲେ ନା ବାଲ୍ମୀକିଙ୍କ ଠାରୁ ଆଣି ନିଜ ଲିଖିତ ରାମାୟଣକୁ ଖରସ୍ରୋତ ନଦୀରେ ଭସେଇ ଦେଲେ। ବାଲ୍ମୀକି ବିଚାର ବି କରିପାରୁନାହାନ୍ତି ହନୁମାନଙ୍କୁ ଯେ ହନୁମାନ କେତେ ଉଦାର, ଯେ ସବୁ ଦେଇଦିଏ ସେ ହେଉଛି ହନୁମାନ, ଯେ କାହାଠୁ କିଛି ଆଶା ନ କରନ୍ତି ସେ ହେଉଛନ୍ତି ହନୁମାନ। ରାମ ଭଗବାନ ବସିକିରି ଦେଖୁଛନ୍ତି, କହିଲେ ଆଚ୍ଛା ହଉ। ହନୁମାନ ଗଲା ପରେ ରାମ ଆସି ବାଲ୍ମୀକି କୁଟୀରରେ ପହଞ୍ଚୁଛନ୍ତି। ବାଲ୍ମୀକି ଯେତେବେଳେ ଦେଖିଦେଉଛନ୍ତି ରାମକୁ ଚମକି ପଡ଼ୁଛନ୍ତି, ପ୍ରଭୁ ଆପଣ ତ ଅବଧି ସରି ଆସିଲାଣି, ବୈକୁଣ୍ଠକୁ ଯିବା ସମୟ, ଏ ସମୟରେ ଆପଣ ମୋ ପାଖକୁ କାହିଁକି ଆସିଲେ, ମୋ କୁଟୀରକୁ କାହିଁକି ଆସିଲେ? ଆଉ ମୋତେ ଆପଣ ଜନ୍ମ ମୃତ୍ୟୁ ରହସ୍ୟ ଭିତରକୁ ଆଉ ପଠେଇବେନି ତ? ପ୍ରଭୁ ଆସିଲେ, କହିଲେ ଜନ୍ମ ମୃତ୍ୟୁ ରହସ୍ୟ ଭିତରକୁ ବାଲ୍ମୀକି ତମେ ଯିବ ନା। ପ୍ରଭୁ କେତେ ଶହ ଶହ ବର୍ଷ ତପସ୍ୟା କରି ଆପଣଙ୍କୁ ମୁଁ ପାଇଛି। ଯେତେବେଳେ ଜନ୍ମ ମୃତ୍ୟୁ ରହସ୍ୟ ଭିତରକୁ ଚାଲିଯିବି, ସେତେବେଳେ ଆପଣଙ୍କୁ ମୁଁ ଭୁଲିଯିବି। କାରଣ ଜନ୍ମ ଏତେ କଷ୍ଟ, ଜନ୍ମ ହେଲା ପରେ ଅର୍ଥାତ୍ ମରଣ ପରେ ଜନ୍ମ ହେବା ପର୍ଯ୍ୟନ୍ତ କ'ଣ ଘଟିଯାଇଛି ଆମ ସହିତ, ଯେତେବେଳେ ଆମେ ଜନ୍ମ ହେଉଛେ ସବୁ ଭୁଲି ଯାଉଛେ, କାରଣ ଜନ୍ମ ଏତେ କଷ୍ଟ। ଜନ୍ମ ପାଖରୁ ମୃତ୍ୟୁ ପର୍ଯ୍ୟନ୍ତ ଆମ ସହିତ ଯାହା ଘଟିଯାଇଛି, ମୃତ୍ୟୁ ପରେ ଆମେ ତାକୁ ଭୁଲି ଯାଉଛେ, କାରଣ ମୃତ୍ୟୁ ଏତେ କଷ୍ଟ। ଜନ୍ମ ଯେତିକି କଷ୍ଟ, ମୃତ୍ୟୁ ସେତିକି କଷ୍ଟ, ସମାନ କଷ୍ଟ। ତେଣୁ ଆମେ ଭୁଲି ଯାଉଛେ, ଆମ ମେମୋରି ହଜି ଯାଉଛି, କାମ କରୁନି, ନୂଆ ମେମୋରି ତିଆରି ହେଇଯାଉଛି। ସେ ବି ଆଉ ଗୋଟେ ଜିନିଷ ଯେ ପ୍ରଭୁଙ୍କର ବି ଆଶୀର୍ବାଦ ନହେଲେ ବି ଏଇ କିଏ କ'ଣ ଟିକେ ଯଦି ପଦେ କହିଦେଇଛି, 8 ଦିନ ପରେ ବି 15 ଦିନ ପରେ 6 ମାସ ଯାକେ ବି ଭୁଲି ପାରୁନି। ଯଦି ପୂର୍ବ ଗୁଡ଼ାକ ସବୁ ମନେ ଥାନ୍ତା ନା, କେଉଁଠି କ'ଣ କେତେ ଘଟିଯାଇଛି, ତା ସହିତ ଇଏ ଯୋଡ଼ି ହେଇଯାନ୍ତା, ଆମ ପରମେୟ ଆହୁରି କମିଯାନ୍ତା, ମାନସିକ ସ୍ତର ଆହୁରି ଅସ୍ଥିର ହୁଅନ୍ତା। ତେଣୁ ପ୍ରଭୁ ଯେତେବେଳେ ପହଞ୍ଚିଛନ୍ତି ବାଲ୍ମୀକିଙ୍କ ପାଖରେ, ବାଲ୍ମୀକି ଜଣେ ସାଧୁ ହେଇକରି ବି ଶହ ଶହ ବର୍ଷ ତପସ୍ୟା କରିକିରି ଯେତେବେଳେ ତାଙ୍କ ନାଁ ସେ ବାଲ୍ମୀକି ବୋଲିକିରି ପାଇଲେ, ତାଙ୍କ ଜୀବନ ନାଁ ବାଲ୍ମୀକି, ଶରୀରର ନାଁ। ତେଣୁ ଯେତେବେଳେ ବାଲ୍ମୀକି ବୋଲିକିରି ଜାଣିଲେ ଜୀବନ ନାଁ, ସେତେବେଳେ ସେ ତ ବାଲ୍ମୀକି ହେଇଗଲେ। ପୁଣି ଜନ୍ମ ମୃତ୍ୟୁ ରହସ୍ୟ ଭିତରକୁ ଯଦି ପଶି ଯାଉଛନ୍ତି, ତାହେଲେ ନିଜକୁ ତ ଭୁଲିଯିବେ, ସେ ତ ଆଉ ଜାଣିପାରିବେନି ଆଉ ପ୍ରଭୁଙ୍କୁ ପାଇବି କି ନ ପାଇବି। ତେଣୁ ପ୍ରଭୁ କହିଲେ, ନାହିଁ, ତୁମେ ଯାଅ, ଆଉ ତୁମର ମୋର ଦେଖା ହେବନି, ତୁମେ କଳିରେ ଜନ୍ମ ହେବ, ତୁଳସୀ ନାମରେ ନାମିତ ହେବ, ସମସ୍ତେ ତୁମକୁ ଚିହ୍ନିବେ, ସମସ୍ତେ ଜାଣିବେ। ନା ପ୍ରଭୁ କାହିଁକି? ନା ରାମଚରିତ୍ର ମାନସ ଲେଖିବ। ରାମାୟଣ ଲେଖିଥିବା ବାଲ୍ମୀକି କଳିରେ ଦ୍ୱିତୀୟ ଜନ୍ମ ନେବେ, ତୁଳସୀ ହେଇକିରି ଆସିବେ, ପୁଣି ଲେଖିବେ କ'ଣ ନା ରାମଚରିତ୍ର ମାନସ। ପ୍ରଭୁ କାହିଁକି? ନା ରାମାୟଣରେ ହରଣ ଅଛି, ମାରଣ ଅଛି। କଳିର ପ୍ରଭାବରୁ ସମସ୍ତେ ହରଣ ମାରଣ ପ୍ରିୟ ହେଇଥିବେ, ତେଣୁ ସେଠି ରାମାୟଣ ପ୍ରଚାର ହେବନି। ଭଗବାନ କୃଷ୍ଣ ବି ସେୟା କହିଥିଲେ, ମହାଭାରତ ପ୍ରଚାର ହେବନି, ତେଣୁ ତ ଭାଗବତ ଲେଖା ହେଲା। ତେଣୁ କଳିରେ ରାମାୟଣ ପ୍ରଚାର ହେବନି, ରାମଚରିତ୍ର ମାନସ ପ୍ରଚାର ହେବ। ପୁଣି ଜନ୍ମ ମୃତ୍ୟୁ ରହସ୍ୟ ଭିତରକୁ ବାଲ୍ମୀକି ପ୍ରଭୁକୁ ଯିବା ପାଇଁ ନିର୍ଦ୍ଦେଶ ଦେଇଦେଲେ, ବିଦାୟ ନେଇ ଚାଲିଗଲେ ପ୍ରଭୁ। ବାଲ୍ମୀକି ବିଚାର ବି କରିପାରିଲେନି ପ୍ରଭୁ କାହିଁକି ଏମିତି, କିନ୍ତୁ ପ୍ରଭୁ ବିଚାର କରିକିରି ମତ ଦେଇଛନ୍ତି। କାରଣ ଯେଉଁ ହନୁମାନ ବାଲ୍ମୀକିଙ୍କର ନାମକୁ ପ୍ରଖ୍ୟାତ କରିବା ପାଇଁ ବା ବାଲ୍ମୀକିଙ୍କର ନାମକୁ ଅମର କରିବା ପାଇଁ ନିଜର ଲିଖିତ ରାମାୟଣକୁ ଖରସ୍ରୋତ ନଦୀରେ ଭସେଇ ଦେଲେ, ସେ ହନୁମାନ ବି ଯେମିତି ବାଲ୍ମୀକିଙ୍କ ଉପରେ ରୁହନ୍ତି, ତଳେ ନୁହଁ। କେମିତି ତାହେଲେ ବାଲ୍ମୀକିଙ୍କ ଉପରକୁ ଯିବେ? ବାଲ୍ମୀକିଙ୍କର ଉର୍ଦ୍ଧ୍ୱକୁ ଯିବେ କେମିତି? ନା ବାଲ୍ମୀକି ଯେତେବେଳେ ତୁଳସୀ ହେଇକିରି ଜନ୍ମ ହେବେ, ସେତେବେଳେ ହନୁମାନଙ୍କୁ ସେ ଗୁରୁ କରିବେ। ଗୁରୁ ଉର୍ଦ୍ଧ୍ୱକୁ ଚାଲିଗଲେ, ଶିଷ୍ୟ ତଳେ ରହିଗଲେ। ପ୍ରଭୁ କେତେ ବିଚାର, ମୁରବୀ ହେବ ତ ଏଇଭଳି ବିଚାର ବି ଏଇଭଳିଆ ମୁରବୀଙ୍କର ହେବା ଦରକାର। ତାହେଲେ ମୁରବୀ ସର୍ବଦା ମୁରବୀ ହେଇକି ସର୍ବଦା ନମସ୍ୟ। ଆସିଲା କଳି, ଜନ୍ମ ନେଲେ ତୁଳସୀ, ହନୁମାନଙ୍କୁ ଗୁରୁ କଲେ। ପ୍ରଥମେ ହନୁମାନ ଚାଳିଶା ଲେଖିଥିଲେ, ତାପରେ ରାମଚରିତ୍ର ମାନସ ଲେଖିଲେ। ତେଣୁ ଏଠି ପ୍ରଚାରରେ ରାମଚରିତ୍ର ମାନସ, କିନ୍ତୁ ପ୍ରଚାରଟାକୁ ଯେଉଁ ପ୍ରବଚନ କରିଦେଲ, ପ୍ରବଚକ କୁହନ୍ତୁ, ଭାଷ୍ୟକାର ହୁଅନ୍ତୁ, କଥାକାର ହୁଅନ୍ତୁ, କଥାବାଚକ ହୁଅନ୍ତୁ, ଯେତେ ପ୍ରକାର ନାଁ ନେଇକରି ବାହାର, ସେ ଗୋଟିଏ ପ୍ରକାର ପ୍ରବଚନ, ପ୍ରହସନ। ତାକୁ ତୁମେ ପ୍ରହସନ କରିସାରିଲଣି। ଶହ ଶହ ବର୍ଷ ତପସ୍ୟା କରିକିରି ସାଧୁସନ୍ଥମାନେ ଯେତେ ଗ୍ରନ୍ଥ ଲେଖିଛନ୍ତି, ସେ ଗ୍ରନ୍ଥକୁ ଏମାନେ ପଢ଼ି ଘୋଷିକିରି ବେପାର କରୁଛନ୍ତି, ବିକୁଛନ୍ତି। ନାମ ବିକ୍ରି ହେବ, ଅଚ୍ୟୁତ ଲେଖିଥିଲେ ନା, ନାମ ବିକ୍ରି ହେଉଛି। ଦେଖନ୍ତୁ, ଗ୍ରନ୍ଥ ବିକ୍ରି ହେଉଛି, ସାଧୁମାନେ ବିକ୍ରି ହେଉଛନ୍ତି ଏଠି। କାରଣ ଏ ଗ୍ରନ୍ଥ କିଣିଲେ, ପଢ଼ିଲେ, ଘୋଷିଲେ, ତାକୁ ପ୍ରବଚନ ମାଧ୍ୟମରେ ପ୍ରହସନ କଲେ, ପ୍ରହସନ କରିକି ତାକୁ ବେପାର କଲେ। ତେଣୁ ରାମାୟଣରୁ ଆସି ଆମେ ରାମଚରିତ୍ର ମାନସରେ ପହଞ୍ଚିଲେ। ତୁଳସୀ ରାମଚରିତ୍ର ମାନସ ଲେଖିଛନ୍ତି। ରାମଚରିତ୍ର ମାନସରେ 10,000 ଶ୍ଲୋକ, ଚୌପାଇ, ପଦ, ଛନ୍ଦ ମିଶେଇକିରି ରଖିଛନ୍ତି। ବାଲ୍ମୀକି 24,000 ରଖିଲେ, ତୁଳସୀ 10,000, 14,000 କମିଗଲା। ବାଲ୍ମୀକି ତାଙ୍କ ରାମାୟଣରେ ରାମଙ୍କୁ ହିରୋ କରିଦେଲେ, ତୁଳସୀ ତାଙ୍କ ରାମଚରିତ୍ର ମାନସରେ ହନୁମାନଙ୍କୁ ମୁଖ୍ୟ କରିଦେଲେ, ହିରୋ କରିଦେଲେ।
ସୀତାରାମ, ଗୁରୁ କୃପା କେବଳ। ଜୟ ଜଗନ୍ନାଥ।